ଜଙ୍ଗଲରୁ ଆସିଲା, ଘର ଭିତରେ ପଶିଲା, 8 ଜଣଙ୍କୁ ଆକ୍ରମଣ କରି ପୁଳା ପୁଳା ମାଂସ ଝାମ୍ପି ନେଲା। ଘର ଭିତରୁ ଶୁଭୁଥିଲା ବାଘର ରଢ଼ି, ମଣିଷର ଚିତ୍କାର। ଜଙ୍ଗଲରୁ ଧାଇଁ ଆସି ଘରେ ପଶିଲା ଚିତାବାଘ। ପରିବାରର ସମସ୍ତଙ୍କୁ ଝାମ୍ପ ମାରି କରିଦେଲା ଗୁରୁତର। ପରିବାରର 8 ଜଣ ଘର ଭିତରେ ଥିବାବେଳେ ବାଘ କାହାକୁ ବି ଭୟ ନ କରି ଆକ୍ରମଣ କରିଚାଲିଥିଲା। ଘର ଭିତରୁ ବାହାରକୁ ଶୁଭୁଥିଲା ବାଘର ରଡ଼ି ଆଉ ମଣିଷର ବିକଳ ଚିତ୍କାର। ବାଘ କବଳରୁ ମଣିଷ ଘରୁ ବାହାରକୁ ବାହାରିବାକୁ ଯେତେ ଚେଷ୍ଟା କରୁଥିଲେ ବି କାହାକୁ ଛାଡ଼ୁନଥିଲା ବାଘ। ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିଲା। ମାତ୍ର 2.5 ଘଣ୍ଟା ଭିତରେ ବାଘ 8 ଜଣଙ୍କୁ ଆକ୍ରମଣ କରିଦେଇଥିଲା ଆଉ ଗୁରୁତର ମଧ୍ୟ କରିଦେଇଥିଲା। ହଁ ଆଜ୍ଞା, ସୋମବାର ସକାଳେ ଏକ ଚିତାବାଘ ଦିଲ୍ଲୀର ରୂପନଗରରେ ପ୍ରବେଶ କରିଥିଲା। ଘରେ ପ୍ରବେଶ କରିବା ପରେ ଚିତାବାଘ ଲୋକମାନଙ୍କ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଯୋଗୁଁ 8 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ବାଘ କବଳରୁ ବଞ୍ଚିବା ପାଇଁ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ଏହାପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଚିତାବାଘକୁ ଘରର ଏକ କୋଠରୀରେ ବନ୍ଦ କରିଦେଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସକାଳ ପ୍ରାୟ 6ଟା 20 ସମୟରେ ଏହି ଘଟଣା ସମ୍ପର୍କରେ ସୂଚନା ପାଇଥିଲେ ବନ ବିଭାଗ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଧିକାରୀମାନେ ଚିତାବାଘକୁ ଗୋଟିଏ କୋଠରୀରେ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲେ। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଯେତେବେଳେ ଚିତାବାଘ ଘରେ ପଶିଥିଲା, ସମସ୍ତେ ଭୟରେ ବିକଳ ଚିତ୍କାର କରିଥିଲେ। ହେଲେ ଚିତାବାଘ କାହାକୁ ନ ଛାଡ଼ି ଜଣଙ୍କ ପରେ ଜଣଙ୍କୁ ଆକ୍ରମଣ କରି ଚାଲିଥିଲା ଆଉ ଶେଷରେ ଚିତାବାଘ ସମସ୍ତଙ୍କୁ ଘାଇଲା କରିଦେଇଥିଲା। ଆଉ ସମୟ ବିଳମ୍ବ ହୋଇଥିଲେ ଚିତାବାଘ ଆକ୍ରମଣରେ ଲୋକଙ୍କ ଜୀବନ ଚାଲିଯାଇଥାନ୍ତା ବୋଲି ପରିବାର ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।